ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ସୁମନ ପଟ୍ଟନାୟକକୁ। ଆଉ ଆଜିର ବ୍ଲଗ୍ ରହିବ ବହୁତ ଖାସ୍, କାହିଁକି ନା ବାହାଘର ପରେ ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ମିଶିକି ପୁରୀ ଯାଉଛୁ, ଜଗା ପାଖକୁ ଯାଉଛୁ, ଜଗାର ଆଶୀର୍ବାଦ ନେବାକୁ ଯାଉଛୁ। ତ ସେଥିପାଇଁ ଏଇ ବ୍ଲଗ୍ଟି ବହୁତ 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 ଖାସ୍। I no, ମନ୍ଦିର ଭିତରେ ଅଫକୋର୍ସ ଆମେ କିଛି ସୁଟ୍ କରିପାରିବୁନି, ବଟ୍ ଯାଉଛୁ, ପହଞ୍ଚିବୁ, ଜଗାକୁ ବାହାରୁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରେଇବି। ତା ସହିତ ଆମେ ଆଜି ଅଭଡ଼ା ଖାଇବାର ବି ପ୍ଲାନିଂ ଅଛି। ଅବଭିୟସଲି ପୁରୀ ଯାଉଛୁ ମାନେ ଅଭଡ଼ା ଖାଇବୁ। ତ ସେସବୁର ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବାକୁ ଚେଷ୍ଟା କରିବି। ଯିବା ଆସିବାର ପୁରା ବ୍ଲଗ୍ ରହିବ।
ମନ୍ଦିର ଭିତର ପାର୍ଟ ତ ଦେଖିହବନି of course, but ଯାହା ଯାହା ହେଲା ସେଟା ସବୁ ଆପଣଙ୍କୁ ଜଣେଇବୁ।
Obviously,
ଆଣ୍ଡ ତା ସହିତ ଫେରିଲା ବେଳକୁ ଯଦି ସେମିତି କିଛି ଘଟିଲା, ତାହେଲେ ସେ ଘଟଣାକୁ ଆପଣମାନଙ୍କ ସହିତ ଘଟେଇବୁ।
ଘଟିଲା, ତ ୟେସ୍, ସକାଳୁ ସକାଳୁ ଆମେ ଜଣ ପୁରା ଫ୍ରେଶ୍ ହେଇକି ରେଡି ହେଇକି ବାହାରି ଯାଇଛୁ। ବହୁତ ହି ଖୁସି ଲାଗୁଛି। ଆଉ ବହୁତ ଥର ଏମିତି ଆମେ ପୁରୀ ଯାଇଛୁ ଆଗରୁ, ବଟ୍ ଏଇଟା ଟିକେ ସ୍ପେଶାଲ, ଯେହେତୁ ବାହାଘର ପରେ ପ୍ରଥମ ଥର ପାଇଁ ଯାଉଛୁ ଜଗା ପାଖକୁ। ଜଗାର ଆଶୀର୍ବାଦ ନେବାକୁ ଆସିଥିଲୁ। ଇଏ ତ ଆସିନଥିଲେ, ଆମର ପୁରା ଫ୍ୟାମିଲି ଆଉ ବାବା, ମାନେ ମୋ ଶ୍ୱଶୁର, ସମସ୍ତେ ଜଗାର ଆଶୀର୍ବାଦ ନେବାକୁ ଆସିଥିଲୁ, ଜଗାକୁ ଡାକିବାକୁ ଆସିଥିଲୁ ଆମ ବାହାଘର ପାଇଁ। ଆଉ ଆଜି ଦେଖୁ ଦେଖୁ ବାହାଘର ସରିକି ଆମେ ଜଗାର ଦର୍ଶନ ପାଇଁ ଯାଉଛୁ ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ସୋ ୟେସ୍, ଜୟ ଜଗନ୍ନାଥ।
ଏଇ କ୍ଲିପ୍ରେ ସାପିନ କାହାର ଭଏସ୍ର ମିମିକ୍ରି କରୁଛନ୍ତି, ପ୍ଲିଜ୍ do comment.
Fantastic! Oh, woo! Wonderful! It's amazing!
Jay Jagannath. ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ବାଟମଙ୍ଗଳା ମାଙ୍କ ମନ୍ଦିର ପାଖରେ। ଆଗେ ବାଟମଙ୍ଗଳାକୁ ଦର୍ଶନ କରିବା, ତାପରେ ଯିବା ଜଗା ପାଖକୁ। ହେଲା?
ଯିବା।
ଯିବା।
ଆଉ ଏଇଠି ମା ବାଟମଙ୍ଗଳାଙ୍କ ଦର୍ଶନ ସାରିକି ବିନା ପିଆଜ ରସୁଣର ଜଳଖିଆ କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପୁରୀରେ। ମୋ ସ୍ୱାମୀ ଏଠି ଟେନସନରେ ଗାଡ଼ି ଚଲାଉଛନ୍ତି, କାହିଁକିନା ପୁରୀରେ ଗାଡ଼ି ଚଲେଇବା ସତରେ ଗୋଟେ ବହୁତ ଡିଫିକଲ୍ଟ ଟାସ୍କ। ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି ନହେଲେ। ସିଂହମ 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 ସିଂହମ। ଏଇଠୁ ଆକ୍ଚୁଆଲି ଜଗାର ମନ୍ଦିର ଦେଖାଯିବ, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରୁଛି। ଏଇଠି ଜଗା। ଫାଇନାଲି ଜଗା ପାଖକୁ ଆସିଗଲି। ଏବେ ଆମେ ଷ୍ଟେସନ, ଷ୍ଟେସନ କହୁଛି, ବସ୍ ଷ୍ଟପ୍, ପାର୍କିଂରେ ଗାଡ଼ି ରଖିକି ଯିବା ମନ୍ଦିର ପାଖକୁ।
କେତେ ପାଖ ଦେଖାଯାଉଛି ଏଠୁ ମନ୍ଦିର, କିନ୍ତୁ ଏଠୁ ପାଖାପାଖି।
ହଁ, ଉପରେ ଅଛି ନା, ଏଥିପାଇଁ ପାଖ ଦେଖାଯାଉଛି।
ବଢିଆ ଅଟୋ।
ସରି, କେମିତି ଲାଗୁଛି ରିକ୍ସାରେ ବସିକି? ତମେ ବି କହିଦେଲ କି ନାଇଁ ବଢିଆ। ଫାଇନାଲି ଜଗା ପାଖରେ।
ଫାଇନାଲି ଜଗା ପାଖ। ବହୁତ ଖର୍ଚ୍ଚ ବି ହେଇଗଲା ଜାଗାଟା, ଏତେ ରସ୍।
ତ ଏଇଠି ଆମେ ମନ୍ଦିର ପରିକ୍ରମା କରୁଥିଲୁ। ତ ଇଏ ହେଉଛନ୍ତି ଜିଜୁ, ଯିଏ ଆମ ସାଙ୍ଗରେ ଅଛନ୍ତି, କୃପା ଜିଜୁ। ସେ ଆମକୁ ମନ୍ଦିର ପରିକ୍ରମା କରାଉଥିଲେ, ତାପରେ ଭିତରକୁ ଦର୍ଶନ ପାଇଁ ବି ନେଇକି ଗଲେ। ତ ଜିଜୁଙ୍କ ସାଙ୍ଗରେ ମନ୍ଦିର ପରିକ୍ରମା କରିବାର କି ଦର୍ଶନ କରିବାର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା କି ସିଏ ଆଗେ ଆମକୁ ସବୁ ଜାଗାର ମାହାତ୍ମ୍ୟ ବୁଝାନ୍ତି, ତା ବ୍ୟାକ୍ ଷ୍ଟୋରିଜ୍ କହନ୍ତି। ତ ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ତାପରେ ଆମକୁ ପୁରା ଦର୍ଶନ କରେଇକି ଆଣନ୍ତି। ଏଠି ଏଇଟା ଆମେ ବାହାର ଦର୍ଶନ କଲା ପରେ ଭିତରକୁ ଯାଇକି ଜଗାର ଅଲରେଡ଼ି ଦର୍ଶନ କରିକି ଆସି ସାରିଲୁଣି। ଆଉ ଏଇଠି ଜିଜୁ ଆମକୁ ବ୍ଲେସିଂସ୍ ଦଉଛନ୍ତି। ଜଗା ବି ଦେଖନ୍ତୁ ପଛପଟେ କେମିତି ଆପଣମାନଙ୍କୁ ପୁରା ତାର ବଡ଼ ବଡ଼ ଆଖିରେ ଅନେଇକି ଅଛି। ଆପଣମାନେ ବି ଜଗାର ଦର୍ଶନ କରିଦିଅନ୍ତୁ। ମୁଁ ତ ବହୁତ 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 ଖୁସି ହେଇଯାଇଥିଲି। ଏତେ ଖୁସି ହେଇଥିଲି ଯେ ମୁଁ କାନ୍ଦି ପକଉଥିଲି ଲିଟରାଲି। ମୋତେ ଏତେ ଖୁସି ଲାଗୁଥିଲା ଜଗା ପାଖକୁ ଯାଇକି। ଆଉ ଏଠି ଜଣେ ମାଉସୀ ମୋତେ ଚିହ୍ନି ପାରିକି ଆସିକି ଗେଲା କରିଦଉଛନ୍ତି। ଆଉ ଜିଜୁ ଏଇଠି ଆମକୁ ଦେଇଥିଲେ କିଛି ମହାପ୍ରସାଦ, ମାନେ ଖଜା ଆଉ ଗୋଟେ ବଢିଆ ଶଙ୍ଖ, ଯୋଉଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ thank you so much ଜିଜୁ, ଆଜି ଆପଣଙ୍କ ପାଇଁ ଆମେ ଏତେ ବଢିଆ ଦର୍ଶନ କରିପାରିଲୁ।
Happy happy.
Best, ଲାଇଫର ବେଷ୍ଟ ଦର୍ଶନ।
Best day.
ମନ୍ଦିର ଦର୍ଶନ କଲା ପରେ ଆମେ ଜିଜୁଙ୍କ ଘରକୁ ଯାଇଥିଲୁ, ଯୋଉଠିକି ଏଇଠି ଆମ ପାଖରେ ମହାପ୍ରସାଦ ଆସିକି ପହଞ୍ଚି ଯାଇଥିଲା। ଆମେ ବହୁତ ଶାନ୍ତିରେ ଖାଇଥିଲୁ।
ନା, ଆଣିଛୁ କି? ଆରେ, ମୁଁ ଦେଖିନଥିଲି।
ଏତିକିରେ ତ ଟେଷ୍ଟି ଲାଗୁଛି।
ଉପାସ ବାରରେ ଏଇଟା ହୁଏ। ଇଏ ଦେଲେ ଆରାମ, ଆଉ ଅନ୍ନ ଖାଇବା ଦରକାର ନାହିଁ। ଚାଲିବ। ଆମେ ଦିନ ଦିନ ଖାଇନଥିବୁ, ଏଇଟା ଖାଇବୁ। ଅନ୍ନ ଟିକେ ଯଦି ଥିବ, ଅଣସଟା ତ ପ୍ରାୟ ଆଉ କିଛି ନଥିବ ନା।
ପାଣି ପଡ଼ିବ ବୋଧେ, ଖଟା ବେଶୀ।
ଖଟା ହେଇଯାଉଛି।
ମତେ ତ ଠିକ ଲାଗୁଛି।
ତମକୁ ଠିକ ଲାଗୁଥିବ।
ତମକୁ ଖଟା ଲାଗୁଥିବ ଟିକେ, ବାସ୍ନା ଲାଗୁଥିବ। ମୁଁ ନା ପକେଇନି ତ।
ଅଦା।
ଆମ୍ବ ଅଦା।
ମୁଁ ଦେଖିନି। ଆଉ ବହୁତ ଜିନିଷ ପଡେ। କଣ ପଡେ? କମଳା ପତ୍ର ନା କଣ ଗୋଟେ?
ଜିରା ଛୁଙ୍କ ଦିଆହବ।
ଜିରା ଛୁଙ୍କ ନହେଲେ କମଳା ପତ୍ର, ଆଉ ଗୋଟେ କଣ ସବୁ ମୁଁ ନର୍ମାଲି ଘରେ ଏମିତି ହିଁ ପକେଇଦେବି।
ବଗଡ଼ାଟା ହୁଏ।
ତ ଏଇଠି ଜିଜୁଙ୍କ ଘରେ ତ ବେଶୀ ଭିଡ଼ିଓ ମୁଁ ବନେଇନି, ବାସ୍ କିଛି ଆମେ କ୍ଲିପ୍ ଫଟୋ ନେଇଥିଲୁ, ସେଟା ଆପଣମାନଙ୍କୁ ଦେଖେଇ ଦଉଛି। ତ ମୋ ଲେଫ୍ଟ ସାଇଡ଼୍ରେ ଯିଏ ଅଛନ୍ତି, ସିଏ ହେଉଛନ୍ତି କୁଇନ୍ ଦିଦି। ତ thank you so much ତାଙ୍କ ପୁରା ଫ୍ୟାମିଲିକୁ।
କେତେ ବଢିଆ ଲାଗିଲା ଆଜି। ଆମେ ଗାଡ଼ିରେ କଥା ହବା। ଫିଲହାଲ ତ ଏବେ ଆମେ ଯାଉଛୁ
ପାର୍କିଂ।
ପାର୍କିଂକୁ। ମୋ ପାଟିରୁ କଥା ହିଁ ବାହାରୁନି ଆଉ।
One of the best day.
Best.
ଲାଇଫର ବେଷ୍ଟ ଡେ ଭିତରୁ ଗୋଟିଏ ଏଇ ଦିନ।
ଏକ୍ଜାକ୍ଟଲି। ତମେ ଗାଡ଼ିକୁ ଆଗେ ପଳଉ, ତାପରେ ଆମେ ଆରାମସେ କଥା ହେଇ ହେଇ ଘରକୁ ଯିବୁ।
ମାନେ ଏମିତି ଏମିତି ଜିନିଷ ଆଜି ଆମେ ଏକ୍ସପିରିଏନ୍ସ କରିଛୁ, ଯୋଉଟା କି I think କେବେ ହିଁ ଲୋକମାନେ ତାଙ୍କ ଲାଇଫ ଟାଇମ ଏକ୍ସପିରିଏନ୍ସ କରିପାରିବେ। ଇଭେନ୍ ଆମେ ବି ମେ ବି ଆଗକୁ କେବେ ଏମିତି କରିପାରୁ ନ କରିପାରୁ। ବହୁତ ହି ଫର୍ଚୁନେଟ୍।
ତ ଏବେ ଆମେ ଯାଉଛୁ ପାର୍କିଂ ପାଖକୁ, ଗାଡ଼ିରେ ଆରାମସେ କଥା ହେବା। ଜଗାକୁ ଲାଷ୍ଟ ଟାଇମ୍ ଏଠି ଦେଖି ଦେଖି ପଳେଇବା। ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆମେ ପୁରୀ ଛାଡୁଛୁ। ଆଜିର ଏକ୍ସପିରିଏନ୍ସ କହିବା ପାଇଁ ନା ମୋ ପାଖରେ ନା ତାଙ୍କ ପାଖରେ, ଆମ ପାଖରେ ୱାର୍ଡସ୍ ହିଁ ନାହିଁ। ମାନେ ଜୀବନ କାଳ ଭିତରେ ଯଦି ମୁଁ କହିବି ବେଷ୍ଟ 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 ଏକ୍ସପିରିଏନ୍ସ କେବେ ହେଇଛି ପୁରୀ ଦର୍ଶନର, ଜଗା ଦର୍ଶନର, ସେଇଟା ହେଉଛି ଆଜିକା ଦିନ। ଏତେ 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 ଖୁସି ଲାଗିଲା ଆଜି ଦର୍ଶନ କରିକି, ମାନେ
ଆଣ୍ଡ ସ୍ପେସିଫିକଲି thank you ମୁଁ ଜଣେଇବି ପ୍ରଥମତଃ thank you, thank you ମହାପ୍ରଭୁ, ଆପଣଙ୍କର ଏତେ ଭଲ ପାଇବା। ଆପଣଙ୍କ ବିନା ତ ଏଇଟା ବିଲକୁଲ ବି ପସିବଲ।
Obviously, ଜଗା ବିନା ସିଏ ନ ଡାକିଲେ, ସିଏ ନ ଚାହିଁଲେ କେବେ ହବନି।
ଆଣ୍ଡ ସେକେଣ୍ଡଲି କୃପା ଜିଜୁ। ଦେନ୍ ମୁଁ କହିବି ଯୋଉ ଏଣ୍ଟାୟାର ଅଛନ୍ତି, ଯିଏକି ଆମକୁ ଚିହ୍ନିଲେ, ପୁରୀର ସେବାୟତ ମାନେ, ଯେତିକି ବି ଆମକୁ ସପୋର୍ଟ ମିଳିଲା ଥ୍ରୁ ଆମର ପୁଲିସ ଷ୍ଟାଫ ହେଇଗଲେ, ଆମର ସେବାୟତ ମାନେ ହେଇଗଲେ, ସେମାନଙ୍କର ଏତେ ଇମେନ୍ସ ସପୋର୍ଟ, ଏତେ ସୁନ୍ଦର ଭାବରେ ସବୁ ଜିନିଷକୁ ଆମେ ଆଜି ଏକ୍ସପିରିଏନ୍ସ କଲୁ। ଆଉ ମାନେ ଗୋଟେ ମୋମେଣ୍ଟରେ ଆଣ୍ଡ ଏ ସବୁ ଜିନିଷ ଆକ୍ଚୁଆଲି ଲାଇଫର ଫର୍ଷ୍ଟ। ଆଗରୁ ମାନେ ସିଏ ମେ ବି ଆଗରୁ ଏଇ ସବୁ ଜିନିଷ ଦେଖିଥିବେ, ବଟ୍ ମୁଁ ଏଇ ସବୁ ଜିନିଷ କେବେ ବି ଲାଇଫରେ ଏକ୍ସପିରିଏନ୍ସ କରିନଥିଲି। ସବୁଠୁ ପାଖରୁ ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି।
ଆଜି ଯୋଉ ଟାଇମରେ ଆମେ ଯାଇଥିଲୁ, ଜଷ୍ଟ
ମହାପ୍ରଭୁଙ୍କ ଦର୍ଶନ ତା ପୂର୍ବରୁ ମୁଁ ଏତେ ପାଖରୁ କେବେ କରିନଥିଲି। ଲୋମ ଟାଙ୍କୁରା ବାଲା ଏକ୍ସପିରିଏନ୍ସ।
ଆଜି ମୁଁ ବହୁତ ସମୟ ଯାଏଁ ଜଗାକୁ ଦେଖିଛି, ତିନି ଠାକୁରଙ୍କୁ ଆମେ ବହୁତ ଟାଇମ ଯାଏଁ ଦେଖିଛୁ। ମାନେ ମୁଁ ତ ଯେବେ ବି ଜଗା ପାଖକୁ ଯାଏ, ମୁଁ କାନ୍ଦି ପକାଏ। ଆପଣ ମୋ ଆଖି ଦେଖିକି ଜାଣିପାରୁଥିବେ। ମୁଁ ଯେବେ ଜଗା ପାଖକୁ ଯାଏ, ମୋ ଇମୋସନ କଣ୍ଟ୍ରୋଲ ମୁଁ କରିପାରେନି। ମୋତେ ଏମିତି ଲାଗେ କି ଜଗା, ଯାହା ବି ଦେଇଛୁ, ଯାହା ବି ଦୁଃଖ ମୋ ମନରେ ଅଛି କି ଯାହା ବି ଅଛି ମୋ ମନରେ, ମୁଁ ଖାଲି ତାଙ୍କ ଆଗରେ କହିଦେବି। ଆଉ କହିବାକୁ ତ ପଡ଼େନି, ସେ ଲୁହରୁ ହିଁ ବୁଝି ଯାଉଥିବ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ ନାହିଁ। ତ ଏମିତି ଲାଗେ ବାସ୍ ମୁଁ ଏଠି ବସିକି ତାଙ୍କୁ ଅନେଇଥିବି ଆଉ ସବୁ କଥା ସେ ବୁଝି ଯାଉଥିବେ, କ'ଣ ଦୁଃଖ, କ'ଣ ସୁଖ, ଯାହା ଦେଇଛି ସେତିକିରେ ମୁଁ କେତେ ସାଟିସ୍ଫାଏଡ୍ ମୋ ଲାଇଫରେ। ତ ବହୁତ ସମୟ ଯାଏଁ ତାଙ୍କୁ ଆଜି ଦେଖିଛି, ତିନି ଠାକୁରଙ୍କୁ ବହୁତ ସମୟ ଯାଏଁ। ମାନେ ପୁରା ଆଜି ଆଉ ଗୋଟେ ଦ୍ୱାର ଭିତରକୁ ଛଡ଼ା ହଉଥିଲା, ଜଷ୍ଟ ଅବଢ଼ା ମହାପ୍ରସାଦ ଲାଗି ହେଲା, ତାପରେ ପରେ ଯୋଉ ଦର୍ଶନ ପାଇଁ ଖୋଲା ହେଲା, ସେତେବେଳେ ଆମେ ଯାଇକି ଦର୍ଶନ କଲୁ। ପୁଣି ଦର୍ଶନ ସରୁ ସରୁ ଖିଚିଡ଼ି ଆଉ ଡାଲମା ବାହାରିଲା। ଆମେ ପ୍ରଥମ ଖିଚିଡ଼ି ଡାଲମା ବାହାରିଲା ଆଜି ଦିନର, ସେଟା ଆମେ ଖାଇଲୁ।
ପ୍ରଥମରୁ ଯୋଉଟା।
ମାନେ ଆଜି ବହୁତ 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 ଶାନ୍ତି ଲାଗିଲା, ବିଶ୍ୱାସ କରନ୍ତୁ। ତାପରେ
ଶ୍ରୀମନ୍ଦିରର ପ୍ରଶାସନ କର୍ମକର୍ତ୍ତା ସମସ୍ତଙ୍କୁ ଆକ୍ଚୁଆଲି ବହୁତ ସାରା thank you.
ବହୁତ ସାରା thank you ସମସ୍ତଙ୍କର ସପୋର୍ଟ ଆଣ୍ଡ ଡେଫିନେଟଲି ଯେତେ ଧନ୍ୟବାଦ ଦେଲେ ବି କମ୍ ହବ ଆମ ଜିଜୁ।
ଆପଣ ଫଟୋ, ମୁଁ ତାଙ୍କ ଘରେ ଏତେ ଭିଡ଼ିଓ ଏଥିପାଇଁ କଲିନି, କାହିଁକି ନା ମତେ ଭଲ ଲାଗିଲାନି, ମାନେ କ'ଣ ହିଁ ଭିଡ଼ିଓ କରି। ଆମେ ବହୁତ ସାରା ପ୍ରିଭିୟସ୍, ମାନେ ପୁରୁଣା ପୁରୁଣା କଥା ସବୁ କଥା ହଉଥିଲୁ। କୃପା ଜିଜୁ ଆଉ କୁଇନ୍ ଦିଦି, ଯାହାଙ୍କ ଫଟୋ ମୁଁ ଦେଲି ଆ ପୂର୍ବରୁ, ତ କୃପା ଜିଜୁ ଆଉ କୁଇନ୍ ଦିଦି ଆମର ବହୁତ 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 ନିଜର। କୁଇନ୍ ଦିଦିଙ୍କ ସାଙ୍ଗେ ତ ଆମେ ଛୋଟ, ମାନେ ମୁଁ ଯେତେବେଳେ ଛୋଟ ଥିଲି, ସେ ସେତେବେଳେ ଛୋଟ ଥିଲେ, ବାହାରେ ସେବେଠୁ ଚିହ୍ନା ପରିଚୟ। ତ ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ପାଖରେ, ଜିଜୁଙ୍କ ପାଖରେ ବସିଲେ ନା, ସେ ଏତେ ବଢ଼ିଆ ବଢ଼ିଆ ତାଙ୍କର ଏକ୍ସପିରିଏନ୍ସ ସବୁ କହନ୍ତି, ତ ଏମିତି ଖାଲି ଶୁଣୁଥିବ ତମେ, ମାନେ ବସିକି ଜଗାର ଏକ୍ସପିରିଏନ୍ସ ସବୁ ଯାହା ତାଙ୍କର ଅଛି, ଯେହେତୁ ସେ ଦଇତାପତି, ତାଙ୍କ ପାଖେ ଯାହା ବି ସବୁ ଏକ୍ସପିରିଏନ୍ସ ଅଛି। ତ ସେଠି ଆମେ ଟିକେ ରେଷ୍ଟ ନେଲା ପରେ ଅଗେନ୍ ଅଭଡ଼ା ଆସିଲା। ଉଠିକି ଆମେ ପୁରା ଅଭଡ଼ା ଖାଇଲୁ, ଟେଷ୍ଟି ଟେଷ୍ଟି। ତାପରେ ପୁଣି କୁଇନ୍ ଦିଦି ଟଙ୍କ ତୋରାଣୀ ବନେଇଲେ।
ଉଫ୍।
ତାକୁ ତ ପିଇବାର କ୍ଲିପ୍ ଟିକେ ନେଇଥିଲି।
ବାସ୍। ଟଙ୍କ ତୋରାଣୀ ବୋଧେ ମୁଁ ପାଖାପାଖି
ମୁଁ ବହୁତ ବର୍ଷ ପରେ ପିଇଲି।
7-8 ବର୍ଷ ପରେ ମୁଁ ଟଙ୍କ ତୋରାଣୀ ପିଇଲି।
ମୁଁ ବି ସେମ୍।
ଆଉ ମତେ ମାନେ କହିଲେ ଟଙ୍କ ତୋରାଣୀଟା ମାନେ
ଆମେ ନେଇକି ବି ଆସିଛୁ, ଏତେ ଟେଷ୍ଟି ଥିଲା।
କଣ କୋଲ୍ଡ ଡ୍ରିଙ୍କସ, କଣ ଜିନିଷ, କିଛି କିଛି ନାହିଁ। ଦୁନିଆର ସବୁ ଜିନିଷ ତା ଆଗରେ fail।
କୋଲ୍ଡ ଡ୍ରିଙ୍କସ ସେମିତିରେ ବି ହାର୍ମଫୁଲ ଆମ ଦେହ ପାଇଁ।
ଦୁନିଆର ଯେତେ ଜିନିଷ, ଯେତେ ଜୁସ୍, ଯେତେ ସ୍ମୁଦି, ଯାହା ଯାହା ଆପଣ ପିଅନ୍ତୁ, ସବୁ ଟଙ୍କ ତୋରାଣୀ ଆଗରେ ଫେଲ।
ଏବେ ତ ବନ୍ଦ ହେଇଗଲାଣି ଟଙ୍କ ତୋରାଣୀ ବନେଇବା, କିନ୍ତୁ ଦିଦି ବନେଇଥିଲେ ଘରେ ଆଉ ଆମେ ପିଇଲୁ।
ଆଉ ଏକ୍ଜାକ୍ଟଲି ସେମ୍ ଟେଷ୍ଟ ହିଁ ମୁଁ ପାଇଲି ଯୋଉଟା ମୁଁ ମନ୍ଦିରରେ ପାଉଥିଲି।
ହଁ, ତାପରେ ଯେହେତୁ ଆମେ ବାହାଘର ପରେ ତାଙ୍କ ଘରକୁ ପ୍ରଥମ ଥର ଯାଇଥିଲୁ, ସେ ମତେ, ଆମ ଦିଦିଙ୍କର ଯିଏ ବଡ଼ ଯା, ସେ ବି ଦିଦି ହିଁ ହେବେ, ତ ସିଏ ମତେ ଅଳତା ଲଗେଇଦେଲେ, ଆମକୁ ଶାଢ଼ୀ ଆଉ ବସ୍ତ୍ର ଦେଲେ ତାଙ୍କୁ ସେ ଯୋଉ ପିନ୍ଧନ୍ତି ପୂଜା ସମୟରେ। ତ ପୁରା ସେଇ ଟ୍ରିଟମେଣ୍ଟଟା ବି ମିଳିଲା କି ବାହାଘର ପରେ ପରେ ଯୋଉ ପ୍ରଥମ ଜ୍ୱାଇଁ ଡାକରା କାଇଣ୍ଡ ଅଫ୍ ଗୋଟେ ଜିନିଷ ହୁଏ, ସେଇଟା ବି ହେଇଗଲା। ତ ତାପରେ ଆମେ ବାହାରିକି ଆସିଲୁ। ଓହ, ବହୁତ ଖୁସି ଲାଗିଲା। ତ thank you so much. କୋଉଠି ନା କୋଉଠି ଏଇଟା ବି ଆମ ପାଇଁ ପ୍ଲସ୍ ପଏଣ୍ଟ କି ଯେହେତୁ ଆମେ ଅଭିନେତା ଅଭିନେତ୍ରୀ, ଆମକୁ ସମସ୍ତେ ଚିହ୍ନୁଛନ୍ତି, ତ ତାଙ୍କର ବି ଗୋଟେ ଖୁସି। ମନ୍ଦିର ଭିତରେ ବି ବହୁତ ଫ୍ୟାନ୍ସ ଆମକୁ ମିଳିଲେ, ବହୁତ ମାଉସୀ ମାନେ ଆମକୁ ମିଳିଲେ, ଯେଉଁମାନେ ଦେଖିକି ଆମକୁ ବହୁତ ଖୁସି ହେଇଗଲେ। ଆଉ ସେମାନେ ଭୁଲି ଯାଇଥିଲେ ଗୋଟେ ପଏଣ୍ଟ କି ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ଗୋଟେ ଫଟୋ, ଗୋଟେ ଫଟୋ। ମୁଁ କହିଲି, ମାଉସୀ, ଭିତରେ ଫୋନ୍ ନାହିଁ ଆପଣଙ୍କ ପାଖରେ, ଆପଣ କେମିତି ଫଟୋ ନେବେ? କିନ୍ତୁ ବାହାରେ ଯେଉଁମାନଙ୍କ ସାଙ୍ଗେ ଦେଖା ହେଲା, ଆମେ ଫଟୋଜ ବି ନେଲୁ। ବହୁତ ଜଣଙ୍କ ସାଙ୍ଗେ ନେଇ ବି ହେଲାନି, କାହିଁକିନା ଏତେ ଗହଳି ଭିତରେ ଆମେ ଗୋଟେ ଜାଗାରେ ଠିଆ ହେଇଗଲାକୁ ଜାମ୍ ହେଇଯାଉଛି, ତ ଅନ୍ୟମାନଙ୍କୁ ବି ପ୍ରୋବ୍ଲେମ୍ସ ହେଉଛି। ତ ମେ ବି ଯୋଉମାନଙ୍କୁ ଆଜି ଆମେ ଫଟୋ ପାଇଁ ମନା କରିଥିବୁ, ଆମକୁ ବି ଦୁଃଖ ଲାଗିଥିଲା। ସେମାନେ ଯଦି ଏ ବ୍ଲଗ୍ ଦେଖୁଛନ୍ତି, ମୁଁ ଏ ବ୍ଲଗ୍ ମାଧ୍ୟମରେ ସରି କହିଦଉଛି, କାହିଁକି ନା ଆମେ ଯୋଉ ଜାଗାରେ ଠିଆ ହେଇଗଲା ବେଳକୁ
ମାନେ ସେ ସିଚୁଏସନ ଟାକୁ ପ୍ଲିଜ ଆପଣ ମାନେ ବୁଝନ୍ତୁ।
ହଁ, ଫଟୋ ଉଠେଇବା ପାଇଁ ଆମର କିଛି ବି ପ୍ରୋବ୍ଲେମ ନାହିଁ, ବଟ୍
କାହିଁକିନା ଆମେ ଆପଣଙ୍କ ସହିତ ଦେଖା ହବା ପୂର୍ବରୁ ଆହୁରି ପାଖାପାଖି 30ରୁ 40 ଲୋକଙ୍କୁ ଆଭଏଡ କରି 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 ଆସିଛୁ।
ଆଉ ଆଭଏଡ ଆମେ ଏଥିପାଇଁ କରୁ, କାହିଁକି ନା ଏକ ତ ପୁରୀରେ ଗହଳି, ତାପରେ ସବୁ ଲୋକ ତ ଆମକୁ ଚିହ୍ନି ନାହାନ୍ତି, ବହୁତ ବାହାରୁ ବାହାରୁ ଲୋକମାନେ ଆସିଛନ୍ତି, ତ ସେମାନଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ଗହଳି ଭିତରେ ଗୋଟେ ଜାଗାରେ ଆଉଥରେ କ୍ରାଉଡ ହେଇଗଲା ବେଳକୁ ନା ସେମାନଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, ଯାଇପାରୁନାହାନ୍ତି, ରାସ୍ତା ଜାମ୍ ହେଇଯାଉଛି। ସେଥିପାଇଁ ହିଁ ଆମେ ଆଭଏଡ କରୁଥିଲୁ, ବାକି ସେମିତି କିଛି ଆଉ ନାହିଁ। ତ ବାସ୍ ଏତିକି କଥା। ଏବେ ଆମେ ଘରକୁ ଫେରୁଛୁ। ରାସ୍ତାରେ ମୋ ସ୍ୱାମୀ କହିଛନ୍ତି ମୋତେ ଟିକେ ଚା ଦେବେ କୋଉଠି ଗୋଟେ, ତ ଚାହା ଟିକେ ପିଇ ଦେଇକି ଘରକୁ ବାହାରି ଯିବା। ଆଜିର ବ୍ଲଗ ଏତିକି ଆପଣମାନଙ୍କ ପାଇଁ, ଆପଣମାନେ ଦେଖନ୍ତୁ। ବାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାଙ୍କର ସେ ଗୋଟେ ନୂଆ ନେଇ ଆସିଥାନ୍ତେ।
ତମେ ମୋତେ ଚାହା ପିଇବା ପାଇଁ ରଖିଛ ଗାଡ଼ି, ସେଥିପାଇଁ ମୁଁ ବହୁତ ବହୁତ
ଆଗରୁ ଯୋଉ ଦେଖନ୍ତିନି ସୁପର ହିରୋ ଇଏ ମୁଭିରେ, ତାଙ୍କ ପାଖରେ ଗୋଟେ ଷ୍ଟୋନଟେ ଥାଏ, ଇଏଟେ ଥାଏ, ମୁଁ ଦେଖେଇବି ଏମିତି। ଆଉ ଗୋଟେ ପ୍ୟାକେଟ୍ ଦେଇଦିଅ।
ଛୋଟଟେ ଆଉ କଣ ଅଛି ଦିଦି? ତୋ ଚକ୍କରରେ ମୁଁ ଚା ପିଇ ପାରିଲିନି।
ଚାଲ।
ତୋ ଚକ୍କରରେ ମୋ ଚା ଥଣ୍ଡା ହେଇଗଲା, ବୁଝିଲୁ? ତୋ ଚକ୍କରରେ ମୋ ଚା ଥଣ୍ଡା ହେଲା। ସେଇଠି ଖା। କାଳୁ ଚକ୍କରରେ ମୋ ଚା ଥଣ୍ଡା ହେଇଗଲା। ପ୍ରବଳ ଭୋକ ତାକୁ, ଫଟାଫଟ ଫଟାଫଟ ଖାଇଗଲା ସବୁ ତ। ବଢିଆ ଚା।
ଚା ପିଇବୁ? ଚା ଟିକେ ବୁଡେଇ ବୁଡେଇ ଖା। ଚାରେ ଟିକେ ବୁଡେଇ ବୁଡେଇ।
ଚାରେ ବୁଡେଇ ବୁଡେଇ ଖାନେ।
ତଣ୍ଟିରେ ଲାଗିବନି।
ଦିଅ, ତାର ସରିଗଲାଣି। ଲାଳ ଯାବ ଗଡେଇକି ଖାଉଛି। ଦିଅ ତାକୁ, ପକା ପକା, ଖାଇବା ପକା। ଦିଅ, ମତେ ଦିଅ। ଏପଟେ ଡଷ୍ଟବିନ୍ ଅଛି, ନିଅ। ଟାଟା କାଳୁ, ଟାଟା ଟାଟା କାଳୁ।
Thank you so much for watching this vlog. ଦେଖା ହବ ନେକ୍ସଟ।